ଫ୍ରେଣ୍ଡ, ତୁମ ଏକ୍ସ ପାର୍ଟନରକୁ ପୁଣି ଥରେ ଫେରି ପାଇବା ପାଇଁ ତ ଆଜିର ପାର୍ଟ ନମ୍ବର ହେଲା 5। ତୁମ ଏକ୍ସ ପାର୍ଟନରଙ୍କ ସହ ଆଉ ଥରେ କେମିତି କନେକ୍ଟ ହେବେ, ପୁଣି କେମିତି କଥାବାର୍ତ୍ତା କରିବେ, ତ ଏହା ଗୋଟେ ପ୍ରୋସେସ୍ ହୋଇଥାଏ। ତ ଏହିସବୁ ଗୋଟେ ଭିଡ଼ିଓରେ କହିପାରିବି ନାହିଁ। ତ ସେଥିପାଇଁ ଏହା ପୂର୍ବରୁ ଚାରୋଟି ପାର୍ଟ ଅପଲୋଡ଼ କରିସାରିଛି ଆମ ଏହି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେମିତି କ'ଣ କରିବାକୁ ପଡ଼ିବ, ପ୍ରଥମରୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ସେହି ସବୁ ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ସେହି ସବୁ ଏ ପର୍ଯ୍ୟନ୍ତ ଦେଖିନାହ, ତ ଯାଇକି ଦେଖିପାରିବେ। ଆଉ ସେହି ସବୁ ଭିଡ଼ିଓ ଦେଖି ସାରିଲା ପରେ ଏହି ଭିଡ଼ିଓ ଦେଖିବାକୁ ପଡ଼ିବ, ନହେଲେ କିଛି ବି ବୁଝିପାରିବ ନାହିଁ। ଆଉ ଏହି ଭିଡ଼ିଓ ହେଲା ଶେଷ ପାର୍ଟ, ମାନେ କେମିତି ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗାର୍ଲଫ୍ରେଣ୍ଡକୁ ପାଇବାର ଏହି ସିରିଜର ଶେଷ ପାର୍ଟ। ତ ସେଥିପାଇଁ ପ୍ରଥମେ ସେହି ଚାରୋଟି ଭିଡ଼ିଓକୁ ଦେଖନ୍ତୁ, ତାପରେ ସବୁ କିଛି ବୁଝିପାରିବେ। ଯଦି ସେହି ସବୁ ଭିଡ଼ିଓ ଦେଖିସାରିଛନ୍ତି, ତ ଏହା ଫିଫ୍ଥ ଭିଡ଼ିଓ, ମାନେ ଫିଫ୍ଥ ପାର୍ଟ, ଯାହାକି ଏକ୍ସ ପାର୍ଟନରକୁ କେମିତି ଫେରି ପାଇବେ। ତ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଜାଣିବା। ତ କିଛି ରିଭାଇଜ୍ କରିଦେବା ପ୍ରଥମେ। ତ ପ୍ରଥମେ ନିଜକୁ ସମ୍ଭାଳିଲା ପରେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କଲ, ତାପରେ ତୁମ ଲାଇଫ୍ରେ ଆକ୍ଟିଭ୍ ହୋଇଗଲ, ତୁମ ପାର୍ଟନରକୁ ଶୋ ଅପ୍ ବି କଲ। ଯଦି ଏହାର ଆନ୍ସର୍ ହଁ, ତ ତେବେ ଏହି ଭିଡ଼ିଓରେ ଯାହା କହିବି ଟ୍ରାଏ କରିବାକୁ ପଡ଼ିବ। ତ ଏଠାରେ ତୁମେ ତୁମ ପାର୍ଟନରଙ୍କ ଆଗରେ ରିକନେକ୍ଟ କରିବାକୁ ପଡ଼ିବ। ତ ଯେବେ ଆମ ପାର୍ଟନର ଆମକୁ ଛାଡ଼ି ଦିଅନ୍ତି, ଆମେ କ'ଣ ଭାବନ୍ତି ନା ଆମର କିଛି ଭ୍ୟାଲୁ ନାହିଁ। ତୁ ଏବେ ତାଙ୍କ ସାମ୍ନାକୁ ଯାଉଛ, ଶୋ ଅପ୍ ବି କରିବ, ଇମ୍ପ୍ରେସ୍ କରିବା ପାଇଁ, ରିକନେକ୍ଟ କରିବା ପାଇଁ ଯାଉଛ। ତ ଯେବେ ତୁମକୁ ସେ ଛାଡ଼ିଥିଲେ, ସେତେବେଳେ ତୁମେ ଏମିତି ନଥିଲ, ତୁମେ ବହୁତ କିଛି ବଦଳି ଯାଇଛ ଆଉ ତୁମେ ତୁମ କାମ ଉପରେ ବହୁତ ବିଜି ଅଛ, ଯାହାକି ତୁମ ପାର୍ଟନରଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ହେବ, ଯାହାକି ତୁମ ପାର୍ଟନରକୁ ଲାଗିବ ନୂଆ ମଣିଷଟି ଆସିଛି। ତ ଏଠାରେ ତାଙ୍କୁ ଶୋ ଅପ୍ କରିବାକୁ ପଡ଼ିବ କି ତୁମ ଲାଇଫରେ ଏବେ ତୁମେ ମସ୍ତରେ ଅଛ। କିନ୍ତୁ ଏହା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣଙ୍କ ଏକ୍ସ ପାର୍ଟନର ଫେରି ଆସିପାରନ୍ତି, ଏ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବନି। ତ ଯଦି ଆସିଯାଇଛନ୍ତି ତ ବହୁତ ଭଲ କଥା, ଯଦି ଆସିନାହାନ୍ତି ତ ଏହି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, ରିକନେକ୍ଟ ହେବାକୁ ପଡ଼ିବ। କ'ଣ ପାଇଁ ନା ପ୍ରିଭିୟସ୍ ଫୋର୍ ପାର୍ଟରେ ଯାହା କହିଛି, 70ରୁ 80% ଲୋକ ତାଙ୍କ ଲାଇଫ୍ରେ ଫେରି ଆସନ୍ତି। 70ରୁ 80% ଏକ୍ସ ପାର୍ଟନର ତାଙ୍କ ଲାଇଫ୍ରେ ଫେରି ଆସନ୍ତି ପୁଣି ଥରେ। ଯଦି ଆସିନାହାନ୍ତି ତ ଏହିସବୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ତୁମ କେସ୍ରେ ଯଦି ଏମିତି ହେଉନାହିଁ, ତୁମ ପାର୍ଟନର ଏ ପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା ତୁମକୁ କଣ୍ଟାକ୍ଟ କରୁନାହାନ୍ତି, ତ ଏଠାରେ ତୁମେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିପାରିବ। କ'ଣ ପାଇଁ ନା ଇଗୋର ପ୍ରୋବ୍ଲେମ୍ ଥାଏ। ଯଦି ବି ତୁମେ କଣ୍ଟାକ୍ଟ କରୁଛ, ତ ଗୋଟେ କଥା ମନେ ରଖିବ, ସେହି ପୁରୁଣା ବ୍ରେକଅପ୍ ଷ୍ଟୋରିକୁ ନେଇ କାନ୍ଦିବ ନାହିଁ। ଏଠାରେ ହାଲଚାଲ ପଚାରିବା ପାଇଁ କଣ୍ଟାକ୍ଟ କରିବାକୁ ପଡ଼ିବ, କେମିତି ଅଛ, କ'ଣ କରୁଛ, ମେସେଜରେ କିମ୍ବା କଲ୍ରେ ପଚାରିବାକୁ ପଡ଼ିବ। ଦେଖିବ ପୁଣି ସେ ତୁମ ସହ କନେକ୍ଟ କରିବା ପାଇଁ ଟ୍ରାଏ କରିବେ। କ'ଣ ପାଇଁ ନା ତାଙ୍କ ଇଗୋ ଆଟିଚ୍ୟୁଡ଼୍ ରଖିଥାନ୍ତି। ଯେତେବେଳେ ତୁମେ ପ୍ରଥମ ଥର କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କର, ହୁଏତ ପୁଣି ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥାନ୍ତି, ଯାହାକି ସେ ପୁଣି ତୁମ ସହ ରିଲେସନସିପ୍ରେ ଆସିଥାନ୍ତି। କ'ଣ ପାଇଁ ନା ଯେବେ ଛାଡ଼ିଥିଲେ ସେ ତୁମକୁ, ସେହି ସମୟ ଅପେକ୍ଷା ତୁମେ ଏବେ ବହୁତ ବଦଳି ଯାଇଛ ଆଉ ତାଙ୍କୁ ଲାଗିଥାଏ କୌଣସି ନା କୌଣସି ଜାଗାରେ ତାଙ୍କଠୁ ତୁମେ ଉପରେ ଅଛ। ଆଉ ଏଠାରେ ବି ତୁମେ ନିଜକୁ ଇମ୍ପ୍ରୁଭ୍ କରିଛ। କ'ଣ ପାଇଁ ନା ତୁମେ ତୁମ ଲାଇଫରେ ଖୁସିରେ ଅଛ। ଯଦି ରିଏଲରେ ସେହି ସବୁ କରିପାରିବ, ତ ତୁମ ପାର୍ଟନର ଏହିସବୁ ନୋଟିସ୍ କରିପାରିବେ କି ତୁମେ ବି ବଦଳି ଯାଇଛ। ତ ପୁଣି ଥରେ ସେହି ମଣିଷ ତୁମ ସହ ରିକନେକ୍ଟ କରିବା ପାଇଁ ଚାହିଁଥାନ୍ତି, ତୁମ ଲାଇଫରେ ଆସିବା ପାଇଁ ଚାହିଁଥାନ୍ତି ଆଉ ତୁମ ଏକ୍ସ ପାର୍ଟନର ତୁମ ପାଖକୁ 100% ଫେରି ଆସିବେ। ତ ଯଦି ଏମିତି ହେଉଛି, ତ ନିହାତି ଭାବେ ବୁଝିପାରିଥିବେ ଯେ ଏକ୍ସ ପାର୍ଟନରକୁ କେମିତି ଫେରି ପାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.